Hello everyone, welcome back to my channel Tarini Coaching ପଏଣ୍ଟକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସବୁ ଭୁଲ ଇନଫର୍ମେସନ୍ ପାଉଛନ୍ତି। କ'ଣ ନା ଦେଖନ୍ତୁ, ବହୁ ୟୁଟ୍ୟୁବର ବନାଉଛନ୍ତି କ'ଣ ନା ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଡେଟ୍ ଚେଞ୍ଜ ହେଇଗଲା, ହେଲା କି? ଆଉ କ'ଣ ଅଛି? ଆଉ ଆପଣଙ୍କର ରିଜଲ୍ଟ ମେ ମାସରେ ଆସିଯିବ। ଏମିତି ସବୁ ଆପଣମାନେ ଭୁଲ ଇନଫର୍ମେସନ୍ ପାଉଛନ୍ତି। ତେଣୁ ମୁଁ ଆଜି ପ୍ରୁଫ୍ ସହିତ ଗୋଟେ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଆପଣଙ୍କୁ ଯାଉଛି। ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଦେଖ, ଫାଷ୍ଟ ମୁଁ କହିବି, ଏଇଟା ଯେତେବେଳେ ମୁଁ ଏଇ ଯେଉଁ PDF ବନେଇଛି, ଏଇଟା ଯେତେବେଳେ ଆସିଥିଲା, କ'ଣ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ୍ ଆସିଥିଲା, ସେତେବେଳେ ମୁଁ ଏଇ ଭିଡ଼ିଓଟି ବନେଇଥିଲି। ଦେଖନ୍ତୁ, 2 ମାସ ପୂର୍ବରୁ ଏଇ ଭିଡ଼ିଓଟି ଆସିଥିଲା, ମୋ ଚ୍ୟାନେଲରେ ବି ଏବେ ମଧ୍ୟ ଅଛି। ହେଲେ ସେଇଠି କ'ଣ ହେଇଥିଲା ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଡେଟ୍ଟି ଆସିଥିଲା 24/4/2024 ଆଉ 7/5 ଠାରୁ ଏତିକି, ମାନେ ଏତିକି ଭିତରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ଏଇ ଡେଟ୍ଟି ମେନସନ୍ ହେଇଥିଲା। ତା ପୂର୍ବରୁ ଏଇ ଗୋଟେ ଦେଖନ୍ତୁ, ଜୁଲାଇ ମାସରେ ଆପଣଙ୍କର ଫିଜିକାଲ୍ ଡେଟ୍ଟି ଅପଡ଼େଟ୍ କରାଯାଇଛି। ଏବେ ଆଉ ଏବେ କ'ଣ ୟୁଟ୍ୟୁବର ମାନେ କହୁଛନ୍ତି କି ଚେଞ୍ଜ ହେଲା, ଏଇଟା ଜୁନ୍ ମାସରେ ଥିଲା, ଏଇଟା ଜୁଲାଇ ହେଲା। ସେମିତି ନୁହଁ। ଦେଖନ୍ତୁ, ଏଇଟା ମୁଁ 2 ମାସ ପୂର୍ବରୁ ଏଇ ଭିଡ଼ିଓଟି ବନେଇଥିଲି, ସେଇଥିରେ ମଧ୍ୟ ଆପଣଙ୍କର ଜୁଲାଇ ହିଁ ଥିଲା। କୌଣସି ଏକ୍ଜାମିନେସନ୍ ମାନେ ଫିଜିକାଲ୍ ଡେଟ୍ ଚେଞ୍ଜ ହେଇନାହିଁ, ସେଇ ଜୁଲାଇ ହିଁ ଅଛି। ହଁ, କହିବାକୁ ଚାହିଁବି, ARI ଅମିନର ଏଇ ଡେଟ୍ଟି ଚେଞ୍ଜ ହେଇଛି। ଯେଉଁ ARI ଅମିନ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆର ଯେଉଁ ଏକ୍ଜାମିନେସନ୍ ଡେଟ୍ ଜୁନ୍ ଥିଲା, ତାହା ବର୍ତ୍ତମାନ ଅଗଷ୍ଟ ଟୁ ସେପ୍ଟେମ୍ବର କରାଯାଇଛି। ବୁଝିପାରିଲେ? ଦେଖନ୍ତୁ, ତାପରେ ଏବେ ଆମେ ଡିସ୍କସନ୍ କରିବା ଯେଉଁ ଫରେଷ୍ଟ ଗାର୍ଡ଼ ଅଛି, ମାନେ ଏବେ ଆନ୍ସର୍ କି ଆସିଲା, ତାପରେ କ'ଣ ପ୍ରୋସେସ୍ ଅଛି, ଡାଇରେକ୍ଟ ରିଜଲ୍ଟ ଆସିବ ନା ଫିଜିକାଲ୍ ଡେଟ୍ ଆସିବ ନା କେମିତି କ'ଣ ହେଉଛି, ତା ବିଷୟରେ ଜାଣିବା। ଦେଖନ୍ତୁ, ଡାଇରେକ୍ଟ କେବେ ରିଜଲ୍ଟ ଆସେ ନାହିଁ, ହେଲା କି? ତାର କିଛି ବି ପ୍ରୋସେସ୍ ଅଛି। ଏବେ ଦେଖନ୍ତୁ, ଆନ୍ସର୍ କି ଆସିଲା, ନେକ୍ସଟ ଇୟର୍ରେ କ'ଣ ଆସିଥିଲା ତାକୁ ଦେଖିଲେ ଆମେ ମାନେ ଇଜିଲି ବୁଝିପାରିବା ତାପରେ କ'ଣ ଆସେ। ଆପଣଙ୍କର କେବେ ବି ରିଜଲ୍ଟ ଆସିବ ନାହିଁ, ମାନେ ଏବେ ମେ ମାସରେ ଆପଣଙ୍କର ପୁଣି ଗୋଟେ ଆନ୍ସର୍ କି ଆସିବ, ଯାହାକି ଆପଣ ଅବଜେକ୍ସନ୍ ରାଇଜ୍ କରିଥିବେ, ତାର ବି କରେକ୍ସନ୍ ହେଇକି ଆଉ ଗୋଟେ ଆନ୍ସର୍ କି ଆସିବ। ସେମିତି ପୂର୍ବ ବର୍ଷ ବି ଆସିଥିଲା। ସେଇ ନୋଟିସ୍ଟି ଆପଣ ଦେଖିଲେ ବୁଝିପାରିବେ। ଦେଖନ୍ତୁ, ହଁ, ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ 2022ରେ ଯେଉଁ ପୋଷ୍ଟ ଆସିଥିଲା, 2021ରେ ଆସିଥିଲା, ତା କଣ୍ଡକ୍ଟ କଲାବେଳେ 2022 ହେଲା। ସେଇଠି ଦେଖନ୍ତୁ, 4/2/2022ରେ ଏଇ ନୋଟିସ୍ଟି, ଯେତେବେଳେ ଆର ଯେଉଁ ଫରେଷ୍ଟ ଗାର୍ଡ଼ର ଆନ୍ସର୍ କି ମାନେ ବାହାରିଥିଲା, ହେଲା କି? ଆଉ ଅବଜେକ୍ସନ୍ ଫାଇଲ୍ କରିବାକୁ ଆପଣଙ୍କୁ ଡେଟ୍ ଦେଇଥିଲା 11/2/2022 ଦେଇଥିଲା। ମିନ୍ସ 4ରେ ବାହାରିଲା, ଆଉ ଆପଣଙ୍କୁ କେତେ ଦିନ? 6 ଦିନ ଟାଇମ୍ ଦେଇଥିଲା ଆପଣଙ୍କୁ, 5 ଦିନ, ସରି, 5 ଦିନ ଆପଣଙ୍କୁ ଅବଜେକ୍ସନ୍ ଫାଇଲ୍ କରିବା ପାଇଁ ଟାଇମ୍ ଦେଇଥିଲା। ବୁଝିପାରିଲେ? ନେକ୍ସଟ ତାପରେ କ'ଣ ହେଲା ଦେଖନ୍ତୁ, ଏଇ ନୋଟିସ୍ରେ ଅଛି। ଆମେ ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି। ତାପରେ ଏମିତି ଗୋଟେ ନୋଟିସ୍ ଆସିବ, ଏବେ ବି ଆସିବ, ହେଲା କି? ମାନେ ଏବେ ନୁହଁ, ଏଇ କିଛି ଦିନ ମଧ୍ୟରେ ଆପଣଙ୍କର ଏମିତି ଗୋଟେ ଅବଜେକ୍ସନ୍ ଫାଇଲ୍ ଯେଉଁ କରିଛନ୍ତି, ତାର ଗ୍ରେସ୍ ମାର୍କ ଆପଣଙ୍କର ଏମିତି ଗୋଟେ ଫାଇଲ୍ ଦେଖିବାକୁ ପାଇବେ, ହେଲା କି? ଦେଖନ୍ତୁ, ଯେଉଁ ଏଇଟା ଦେଖନ୍ତୁ, ସେଟ୍ ଏ ମିନ୍ସ ଆପଣଙ୍କର କେଉଁ ସେଟ୍ ପଡ଼ିଥିଲା। ଆପଣଙ୍କର ତ ସେଟ୍ ନଥିବ, ସିଫ୍ଟ ୱାଇଜ୍ ଥିଲା, ହେଲା କି? ଏଇଟା ଗୋଟେ ଗୋଟେ ଦିନର କଣ୍ଡକ୍ଟ କରାଯାଇଥିଲା ଆଉ ଅଫଲାଇନ୍ ଥିଲା, ସେଇଥିପାଇଁ ଆପଣଙ୍କର ABCD ମାନେ ସେଟ୍ ଅଛି, ହେଲା କି? ଆପଣଙ୍କର ତ ସିଫ୍ଟ ୱାଇଜ୍ ଆସିବ ନା, ଆପଣଙ୍କର ଡେଟ୍ ୱାଇଜ୍ ସିଫ୍ଟ ୱାଇଜ୍ ଆସିବ। ବୁଝିପାରିଲେ? ସେମିତି ଏକ୍ଜାକ୍ଟଲି ଏମିତି ହିଁ ଆସିବ ଆପଣଙ୍କର। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କର ପବ୍ଲିଶ କ'ଣ କରାଯାଇଛି? D is the right option କରାଯାଇଥିଲା, ଡି ରାଇଟ୍ ଅପସନ୍ କରାଯାଇଥିଲା, କିନ୍ତୁ ତାକୁ ଅବଜେକ୍ସନ୍ ପିଲା କରିଥିଲେ, ସେଇଥିପାଇଁ ସେ ଗୋଟେ କ'ଣ ଗ୍ରେସ୍ ମାର୍କ ଦିଆଯାଇଛି, ହେଲା କି? ରିଭାଇଜଡ଼ ଆନ୍ସର୍ କି କରିକି ତାକୁ ଗୋଟେ ଗ୍ରେସ୍ ମାର୍କ ମିଳିଛି, ହେଲା କି? ଆଉ ଏଇଟା ଦେଖନ୍ତୁ, 5 କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ, 85 କ୍ୱେଶ୍ଚିନ୍ଟା ଦେଖନ୍ତୁ। ଏଇଠି କ'ଣ ଅଛି? ଯେଉଁ ପବ୍ଲିଶ କରାଯାଇଥିଲା, A is the right option ଥିଲା, କିନ୍ତୁ ପିଲା ଅବଜେକ୍ସନ୍ କରିବାରୁ ସେଇଟା କ'ଣ ଅଛି, ତାର ଆନ୍ସର୍ କି, ତାର ସଠିକ୍ ଆନ୍ସର୍ ହେଉଛି ସି, ହେଲା କି? ଯେଉଁମାନେ ସି କରିଥିବେ, ତାର 1 ମାର୍କ ତାଙ୍କୁ ମିଳିବ, ହେଲା କି? ବୁଝିପାରିଥିବେ? ଏମିତି ସବୁ ଆସିବ। ତାପରେ କ'ଣ ହେବ ନା ଦେଖନ୍ତୁ, ବେଶୀ କିଛି ଟାଇମ୍ ୱେଷ୍ଟ କରିବାନି, ବାସ୍ ନର୍ମାଲି ଦେଖିକି ଚାଲିବା। ଓକେ, ଦେଖନ୍ତୁ, ତାପରେ କ'ଣ ରହିଛି? ତାପରେ ଆପଣଙ୍କର ଆସିଯିବ, ରିଜଲ୍ଟ ଆସିଯିବ, ହେଲା କି? ତାପରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ଏଇ ନୋଟିସ୍ଟି ବି 18/5/2022ରେ ହିଁ ଆସିଥିଲା। ଏଇଠି ଆପଣମାନେ ଦେଖିପାରିବେ। ତାପରେ ଏଇଠି ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଆସିଯିବ, ତାପରେ PET test ହେବ ଆପଣଙ୍କର ରିଜଲ୍ଟ ଆସିଲା ପରେ।
ହେଲା କି? ଏଇଟାକୁ ଦେଖନ୍ତୁ, provisional result for written test, ହେଲା କି? ଆପଣଙ୍କର ରିଟନ୍ ଟେଷ୍ଟର ରିଜଲ୍ଟ ଆସିଲା ପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟକୁ ଆପଣ ଯିବେ, ହେଲା କି? ତାପରେ କେଉଁମାନେ ରିଜଲ୍ଟ ଆସିଲେ ଏମିତି ସବୁ ଆପଣଙ୍କର ରୋଲ୍ ନମ୍ବର ଆସିଯିବ। ଆମର ଆପଣଙ୍କ ନାମ କି କୌଣସି ଆଡ୍ରେସ୍ ଆସିବ ନାହିଁ, ଆପଣଙ୍କ ଡାଇରେକ୍ଟ ରୋଲ୍ ନମ୍ବର ଆସିଯିବ। ଆପଣ ଯାଇକି ଚେକ୍ କରିକି ଦେଖିନେବେ, ହେଲା କି? ଯାହାର ଯାହା ତାପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତାପରେ ଯେଉଁଠି ଆପଣଙ୍କର ଏକ୍ଜାମିନେସନ୍ ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଡକାଯାଇଛି, ସେଇଠିକି ଆପଣ ଯାଇପାରିବେ ସେଇ ଆଡ଼ମିଟ୍ କାର୍ଡ଼କି ନେଇକି। ଓକେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଟା କ'ଣ ଅଛି? ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଯେବେଠୁ ଷ୍ଟାର୍ଟ ହେବ, କେଉଁ ଗୋଟେ ପର୍ଟିକୁଲାର ଡେଟ୍ ଦେଇଥିବ ନା, ସେଇ ଡେଟ୍ର ଏଇ ନୋଟିସ୍ଟି ଦେଖନ୍ତୁ, ଏଇଠି ଦେଇଛି। ଦେଖନ୍ତୁ, କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021ରେ ବାହାରିଥିଲା। ତାପରେ ଗ୍ରୁପ୍ ସି ପୋଷ୍ଟ, ଏଇଟା ଆପଣମାନେ ଜାଣିଥିବେ। ଦେଖନ୍ତୁ, physical standard comprising to constable of forest guard, ଦେଖିପାରୁଥିବେ, will be taken up 26 ଜୁଲାଇରେ ଆପଣଙ୍କର ହେଇଥିଲା, ହେଲା କି? ସେଦିନ ଟ୍ୟୁଜଡେ ଥିଲା, ଏଇଠି ବି ମେନସନ୍ ଅଛି, ବୁଝିପାରିଲେ? 26 ଆପଣଙ୍କର, ମୁଁ ଜୁମ୍ କରିଦେଉଛି, ଆପଣଙ୍କୁ ଠିକ୍ ସେ ଭଲରେ ଦେଖାଯିବ, ହେଲା କି? ବୁଝିପାରିଲେ? 26ରେ ଆପଣଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଥିଲା, ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ। ଏ ବର୍ଷ ବି ଆପଣଙ୍କର ଜୁଲାଇରେ ହିଁ ଡେଟ୍ ଦେଇଛି। ସେଇ ଜୁଲାଇ ଲାଷ୍ଟ ଆଡ଼କୁ ମୁଁ ଭାବୁଛି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟକୁ ଡାକିବେ। ତେଣୁକରି ଯେଉଁମାନଙ୍କର କଟଅଫ୍ ୱାଇଜ୍ ଭଲ ମାର୍କ ଅଛି ସେମାନେ, ସରି, କ୍ୟାଟେଗୋରୀ ୱାଇଜ୍ ଭଲ କଟଅଫ୍ ମାର୍କ ଅଛି, ସେମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଆହୁରି ଆପଣଙ୍କୁ ମାସେ 2 ମାସ ପାଖାପାଖି ଟାଇମ୍ ଅଛି। ରେଡ଼ି ରୁହନ୍ତୁ। ରେଡ଼ି ରହିବାରେ କୌଣସି ଅସୁବିଧା ନାହିଁ। ରେଡ଼ି ରୁହନ୍ତୁ, ଯେମିତିକି ଆପଣ ଫାର୍ଷ୍ଟ ରାଉଣ୍ଡରେ ଆପଣ ଯେମିତି ସିଲେକ୍ଟ ହୁଅନ୍ତି, ଯେମିତି ଡିସକ୍ୱାଲିଫାଏ ନ ହୋଇଯାଆନ୍ତି। ଓକେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସକାଳୁ ଟିକେ ଏକ୍ସରସାଇଜ୍ କରନ୍ତୁ, ବେଶୀ କିଛି କରିବା ଆବଶ୍ୟକ ନାହିଁ। ରନିଂ ଫନିଂ ଟିକେ କରନ୍ତୁ, ଆପଣଙ୍କର ହେଇଯିବ। ଭିଡ଼ିଓଟି ଏତିକି ଥିଲା। ଜୟ ଜଗନ୍ନାଥ।